Hello friends, this is Tushar. ଦେଖନ୍ତୁ, ଆପଣମାନଙ୍କର ଯେଉଁ ପେଡ଼ାଗୋଜି ସେକ୍ସନ୍ 2022, 2022ର ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା OSSTET, ତା'ର ମୁଁ ଏନ୍ସାର୍ କି ଗୁଡ଼ିକ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ଆରାମସେ ଚେକ୍ କରିପାରିବେ। ଏଥିରେ ଆପ୍ରୋକ୍ସିମେଟଲି ଦୁଇଟା କି ତିନିଟା ଯେଉଁଟାକି ଡେଫିନେସନ୍ ରିଲେଟେଡ଼୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, ସେଥିରେ କ୍ୱେଶ୍ଚନ୍ର ଏନ୍ସାର୍ ଗୁଡ଼ିକ ମୁଁ ମେନସନ୍ କରିନାହିଁ, କିନ୍ତୁ ଆଉ ସବୁଥିରେ ଏନ୍ସାର୍ ଗୁଡ଼ିକୁ ଫାଇଣ୍ଡ ଆଉଟ୍ କରିଛି। ଭାବୁଛି, ଆଶା କରୁଛି ଆପଣମାନେ ଆପଣମାନଙ୍କର କେତେ ସ୍କୋର୍ ଆଚିଭ୍ କରିବେ, ଆପଣ ଏଥିରେ ଚେକ୍ କରିପାରିବେ। ତେଣୁ ଆପଣମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଦେଲା, କ'ଣ ଦେଲା ନା, which of the following is not the characteristic of formative evaluation? ସେ କହିଲା ଫର୍ମେଟିଭ୍ ଇଭାଲୁଏସନ୍ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ଏଠି ନଟ୍ ଲଗେଇ ଦେଇଛି। ଏଇ ଯେଉଁ ଏଇ ପେପରଟା ଟିକେ ବେଶୀ ଏକ୍ସେପ୍ଟ, not, ଏଇ ଯେଉଁ ରିଲେଟେଡ୍ ଗୁଡ଼ିକ ୱାର୍ଡ଼ ଗୁଡ଼ିକ ଇନସର୍ଟ କରିଦେଇଛି, ସେଇଟା ଆପଣମାନଙ୍କୁ ବହୁତ ଡିଫିକଲ୍ଟ। କିନ୍ତୁ କ୍ୱେଶ୍ଚନ୍ ପେପର ବହୁତ ଇଜି ବି ଆମେ କହିପାରିବା ନାହିଁ। ବେସିକାଲି ମଡରେଟ୍ର ଟପ୍ ଲେବୁଲ୍ ଆଡ଼ିକି ଟିକେ ରହିଛି କ୍ୱେଶ୍ଚନ୍। ଛୋଟ ଛୋଟ କ୍ୱେଶ୍ଚନ୍ ରିଲେଟେଡ୍ ଅଛି, ଲେନ୍ଦି ଅଛି, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ ଅଛି। ପଜିଟିଭ୍ କିୱାର୍ଡ଼ ମାଧ୍ୟମରେ ଆପଣମାନେ ଆରାମସେ କ୍ୱେଶ୍ଚନ୍କୁ, ଅପସନ୍କୁ ଏଲିମିନେଟ୍ କରିପାରିବେ। ତେଣୁ ସେ କହିଛି which of the following is not ଦେଇଦେଇଛି characteristic of formative evaluation. Formative ଇଭାଲୁଏସନ୍ର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, it is design exploring the flexible. ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଯେଉଁ ପ୍ରୋଭାଇଡ଼ କରିଥିଲି ପଜିଟିଭ୍ କିୱାର୍ଡ଼, ନେଗେଟିଭ୍ କିୱାର୍ଡ଼, ମୁଁ ଏଥିରେ ଆପଣମାନଙ୍କୁ ଏକ୍ସପ୍ଲୋରିଂଟା ଗୋଟେ ପଜିଟିଭ୍ ୱାର୍ଡ଼ ଦେଇଥିଲି, ଫ୍ଲେକ୍ସିବଲ୍ ଗୋଟେ ପଜିଟିଭ୍ ୱାର୍ଡ଼। ଏଟା ଆନ୍ସର୍ ଠିକ୍ ଅଛି। ସେ ନଟ୍ ଦେଇଛି। It seek the identify the influence variable, ଠିକ୍ ଅଛି। Monitoring the teaching learning strategy during the instruction, during the instruction formative କହିଲା ମାନେ ଡ୍ୟୁରିଂ ଦ ରହିବ, ଏଟା ତ ଠିକ୍ ଅଛି। It is almost unobstructive and non reactive. ସେ କହିଲା it almost unobstructive and non reactive ବୋଲି କହିଲା। ତେଣୁ ଏଇ କ୍ୱେଶ୍ଚନଟା, ଏଇ ଅପସନଟା ଆପଣମାନଙ୍କର ଡି ହେବାର ମୋଷ୍ଟ ପ୍ରୋବାବିଲିଟି ଚାନ୍ସେସ୍ ରହିଛି। ତେଣୁ ଆର ଆନ୍ସର୍ କ'ଣ ହେବ? ତାର ଆନ୍ସର୍ ହେବ ଡି ହିଁ ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ କହିଲା ଏକର୍ଡିଂ ଟୁ ହୁମ୍, ଏଇଟା ଗୋଟେ ପର୍ଟିକୁଲାରଲି ଆମର କ'ଣ କହିଦେଇଛି, according to whom a short answer essay item one to which exam the supply the answer one or two lines is usually concerned with the one central concept. One central concept ଏଟା ବେସିକାଲି କାହା ଉପରେ ରିଲେଟେଡ୍ ଅଛି? ଏଟା NCF 2005 ଉପରେ ରିଲେଟେଡ୍ ହିଁ ରହିଛି। ତାପରେ ଆପଣମାନଙ୍କର କ'ଣ କହିଲା? ତାପରେ ଆପଣମାନଙ୍କର ଦେଇଛି own organizing pre service and in service training of the teacher, develop and disseminate and innovative educational technique practice the objective of which organization? ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଯେଉଁ ଅର୍ଗାନାଇଜେସନ୍ କଥା କହିଛି, ତେଣୁ ଅର୍ଗାନାଇଜେସନର ଏଇ ଯେଉଁ ଇନ୍ ସର୍ଭିସ୍ ଆଉ ପ୍ରି ସର୍ଭିସ୍ ଟ୍ରେନିଂ, ଏଇଟା ବେସିକାଲି କାହାକୁ ବେଷ୍ଟ କରୁଛି ନା NCTକୁ ଆମର ଫୋକସ୍ କରୁଛି। National Council of Teacher Education, NCT ହିଁ ଆମର ରାଇଟ୍ ଆନ୍ସର୍। ତାପରେ ଆପଣମାନଙ୍କର କ'ଣ ରହୁଛି ନା 104 କ୍ୱେଶ୍ଚନ୍ ରହିଲା ନା କ'ଣ ରହିଲା କି ନା which of the following is good example of learning of problem solving task till the students able to do it's by themselves? ଦେଖନ୍ତୁ, ସେ କହିଲା which of the following is good example of learning problem solving ଲର୍ଣ୍ଣିଂରେ କେଉଁଟା ଗୋଟେ ଗୁଡ୍ ଏକ୍ଜାମ୍ପଲ୍? ଏଥିରେ କ୍ୱେଶ୍ଚନକୁ ଆଗେ ଭଲ ଭାବେ ଅପସନକୁ ଦେଖନ୍ତୁ। ଅଫରିଂ ରିୱାର୍ଡ଼ସ୍, ଅଫରିଂ ରିୱାର୍ଡ଼ସ୍ କ'ଣ? ଇଏ ତ ନେଗେଟିଭ୍ ୱାର୍ଡ଼, କାଟି ଦିଅନ୍ତୁ, ଡାଇରେକ୍ଟ କାଟିଦେବେ। Telling them that can do by the trying again and again, again and again ବି ଏଟା ବି ଗୋଟେ ୱାନ୍ ଟାଇପ୍ସ ଅଫ୍ ଆମେ ନେଗେଟିଭ୍ ୱାର୍ଡ଼ ହିସାବରେ ଆକୁ ମାନିପାରିବା। ପ୍ରୋଭାଇଡ଼ ହାଫ୍ ସଲ୍ଭ ଏକ୍ଜାମ୍ପଲ୍। ତାପରେ କ'ଣ କଲା? Telling them and can go home till they same solve a problem. କହିଲେ telling them they can not go home till they solve problem. ତେଣୁ ମୋଷ୍ଟଲି ପ୍ରବାବୁଲ୍ ଆନ୍ସର୍ ଏଥିରେ ସି ହିଁ ମୋତେ ଲାଗୁଛି। ତେଣୁ ସିକୁ ମାନିକି ଚାଲନ୍ତୁ, ଦେଖାଯିବ କ'ଣ ହେଉଛି। ତାପରେ ନେକ୍ସଟ କ'ଣ ରହୁଛି? ନେକ୍ସଟ ଆପଣମାନଙ୍କର ରହିଲା the promoting method of memory testing is created by. ଏଇଟା କ'ଣ ରହୁଛି ନା ଏପ୍ରେସିସ୍। ଏଇଟା ଗୋଟେ ଆପଣମାନଙ୍କ ରିସର୍ଚ୍ଚ ପେପର କ୍ୱେଶ୍ଚନ୍ ରହୁଛି। ଏଇଟା ଏମ୍ଏଡ଼୍ର ଗୋଟେ ରିସର୍ଚ୍ଚ ପେପର ଅଛି। M.Ed research paper is related ଏଇ କ୍ୱେଶ୍ଚନଟା ହିଁ ଆସିଛି। ତେଣୁ ବେସିକାଲି ଏମ୍ଏଡ଼୍ର କଣ୍ଟେଣ୍ଟ ସିଲାବସ୍ ଅନୁଯାୟୀ କିଛି ପାଖାପାଖି ଛଅରୁ ସାତଟା ପାଖାପାଖି କଣ୍ଟେଣ୍ଟ ମଧ୍ୟ ଉଠେଇକି ପକେଇଛି ସେଇ ଚାପ୍ଟରରୁ। ତାପରେ କ'ଣ ରହିଲା? To which of the Kohlberg stage, ଏଥିରେ କୋହଲବର୍ଗ ଷ୍ଟେଜ୍ କଥା କହିଦେଲା, ପ୍ରି କନଭେନ୍ସନାଲ, ପୋଷ୍ଟ କନଭେନ୍ସନାଲ ବା କନଭେନ୍ସନାଲ କଥା ଆମେ ମାନିକି ଚାଲିବା। To which of the Kohlberg stage empathy and Pro-social behavior and most closely related to. ଏଠି କହିଲା ଏମ୍ପାଥି କଥା କହିଲା। ଯଦି ଏମ୍ପାଥି କଥା କହୁଛି ଆଣ୍ଡ ପ୍ରୋସୋସିଆଲ ବିହେଭିୟର କଥା କହୁଛି, the most close related କେଉଁଠି ହେଉଛି ନା ଆପଣମାନଙ୍କର ଏମ୍ପାଥି ସିଚୁଏସନ୍ ଆସୁଛି ଏବଂ ପ୍ରଫେସନାଲ ବିହେଭିୟର କଥା ଆସୁଛି। ପ୍ରି କଥା ତ କାଟି ଦିଅନ୍ତୁ। କନଭେନ୍ସନାଲ ଆଉ ପୋଷ୍ଟ କନଭେନ୍ସନାଲ ଭିତରେ ହିଁ ଡାଉଟ୍। ନନ୍ ଅଫ୍ this କାଟି ଦିଅନ୍ତୁ। ଏଇ ଦୁଇଟା ଭିତରେ ଆପଣମାନଙ୍କର ଡାଉଟ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଏମ୍ପାଥି କଥା ଲାଷ୍ଟ ଷ୍ଟେଜେସ୍ ଯେଉଁ ଦୁଇଟା ଆପଣମାନଙ୍କର ରହୁଛି, ସେଇ ପୋଷ୍ଟ କନଭେନ୍ସନାଲ ଏଥିକ୍ସରେ, ସେ ପୋଷ୍ଟ କନଭେନ୍ସନାଲ ଏଥିକ୍ସରେ ଏଥିକ୍ସ ହିଁ ଆପଣମାନଙ୍କର ଆପଣ ଏମ୍ପାଥି ରିଲେଟେଡ୍ ଇସ୍ୟୁ ଯେଉଁ ଥିଲା, ମୁଁ ଆପଣମାନଙ୍କୁ କ୍ଲାସ୍ରେ ମଧ୍ୟ ଏକ୍ସପ୍ଲେନ୍ କରିଛି, ସେଇଟା ହିଁ ଆମର ସି ହେବାର ରାଇଟ୍ ଆନ୍ସର୍। 107 କ'ଣ କହିଲା? A scale which is set of the point which describe varying degree of the dimension of the attribute under observation is known as. ଏଟା ଡାଇରେକ୍ଟ କ୍ୱେଶ୍ଚନ୍, ଯୋଉଟା କି ପଏଣ୍ଟ ରିଲେଟେଡ୍ ଇସ୍ୟୁ ଆସୁଛି। ଏଟା ରେଟିଂ ସ୍କେଲ୍ ହିଁ ହେଇଯିବାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, according to psychoanalytic theory of motivation, which of the following true? ଏଟା ସାଇକୋ ଆନାଲିଟିକ୍ ମୋଟିଭେସନ୍ କଥା କହିଲା, ଯୋଉଟାକି ହ୍ୟୁମାନ୍ ବିହେଭିୟରିଜିମ୍ କଥା ଆସିଗଲା। ଏଥିରେ କ'ଣ ରହିଲା? Man's behavior is directed by his will that will be motivated by the intellectual evaluation. Motivation is an element of the highest importance process of learning. ଆଉ ଗୋଟେ କ'ଣ ଆସିଗଲା ନା ହ୍ୟୁମାନ୍ ବିହେଭିୟର। ଦେଖନ୍ତୁ, ଏଇ ଯେଉଁ ଟର୍ମଟା କରିବେ, ସେଇ ଟର୍ମ ରିଲେଟେଡ୍ ଅପସନ୍ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। Human behavior is inspired by the desire lying to concealed and unconscious and subconscious mind of unconscious and subconscious related ଆସିବ ମାନେ ଏଥିରେ ଆପଣମାନେ ଡାଇରେକ୍ଟ ଆଖି ବନ୍ଦ କରିକି ଏଥିରେ କିଛି ଭାବିବା ନାହିଁ, direct psycho analytical theory related ଇସ୍ୟୁରେ ହିଁ ପଳେଇ ଆସିବ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ନା ସି ହିଁ ହେବ right answer. Actually question answer ମୁଁ ବହୁତ ଜଲ୍ଦି ହିଁ ପ୍ରୋଭାଇଡ଼ କରିଥାନ୍ତି, କିନ୍ତୁ ମୋର ଦେହ ବହୁତ ଖରାପ। ତେଣୁ ଆପଣମାନେ ଭଏସ୍ରୁ ବି ଜାଣିପାରୁଥିବେ, ସେଥିରେ ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୁଁ ଏକ୍ସଟ୍ରିମଲି ସରି ହିଁ କହୁଛି ଆପଣମାନଙ୍କୁ। ତେଣୁ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଟିକେ ଡିସ୍କସ୍ କରିବା, କିଛି ବି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚନ୍ ଟିକେ ମଡରେଟ୍ ଥିଲା। ତାପରେ କ'ଣ କହୁଛି? There should be more varied modes of assessment beyond the examination hall and paper pencil test କଥା କହୁଛି। Paper pencil test was the recommendation of direct NCF 2005ରେ paper pencil related issue ହେଇଥିଲା। ଆପଣମାନେ ପଢ଼ିପାରିବେ, ଯେଉଁଟାକି ଏନ୍ସିଏଫ୍ର ଯେଉଁ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ରିଲେଟେଡ଼୍ରେ ୱାର୍ଡ଼ଟା ହିଁ ମେନସନ୍ ରହିଛି। ତାପରେ ଆପଣମାନଙ୍କର କ'ଣ ରହିଛି ନା continuous and comprehensive evaluation emphasize, ଯେଉଁଟାକି ସିସି ଅଣ୍ଡର ସିସି ହିଁ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଦେଖିବା ଗୋଟେ ଗୋଟେ ଅପସନ୍ କ'ଣ କ'ଣ ରହିଛି। How learning can be observe, record and improve. ଦେଖନ୍ତୁ, ଏସ୍ ଇମ୍ପ୍ରୁଭ୍ ଗୋଟେ ପଜିଟିଭ୍ ୱାର୍ଡ଼, ଇମ୍ପ୍ରୁଭ୍ ଏଇଟା ରଖିଥାନ୍ତୁ ଅପସନ୍ରେ। ଯିବା ପରବର୍ତ୍ତୀ ଅପସନ୍କୁ। କଣ୍ଟିନ୍ୟୁଅସଲି ଟେଷ୍ଟିଂ କାଟି ଦିଅନ୍ତୁ option. Fine tuning test with the teaching କହିଲା, fine tuning test with the teaching କହିଲା, ଏଟା ବି ଅପସନ୍ ଏଲିମିନେଟ୍ କରନ୍ତୁ। ରିଡଣ୍ଡେନ୍ସି ଅଫ୍ the board ଏକ୍ଜାମିନେସନ୍କୁ ଏଲିମିନେଟ୍ କରନ୍ତୁ। ତେଣୁ ହାଉ ଲର୍ଣ୍ଣିଂ କେମିତିକୁ ରେକର୍ଡ଼ ଇମ୍ପ୍ରୁଭ୍ କେମିତି କରାଯିବ, ସେଇଟା ହିଁ ଆମର ସିସି ଅଣ୍ଡରରେ ଆସିଯାଉଛି। ତେଣୁ ଆର ଆନ୍ସର୍ ହେବ ଏ ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ନେକ୍ସଟ ଆପଣମାନଙ୍କର କ'ଣ କହିଲା? ନେକ୍ସଟ କହିଲା, which of the following assessment practice will be bring out the best student? ଏଟା ବି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ ରହିଗଲା। କହିଲା, which of the following assessment practice will be bring out of the best students? Question କ'ଣ କହିଦେଲା option, when students are required to reproduce fact test via multiple choice question. ତଥାପି ଏଟା ଅପସନ୍କୁ ଆମେ ମାନିବା। ପରବର୍ତ୍ତୀ ଅପସନ୍ ଯିବା, ଦେଖିବା ବେଷ୍ଟ ଏକ୍ଜାମ୍ପଲ୍ କେଉଁଟା ହେବ। When the emphasis laid upon the positive correlation between test score and students ability. ତାପରେ କ'ଣ କହିଲା? When the marks obtained and the position secured by the student in the class. Direct eliminate କରିଦିଅନ୍ତୁ ଅପସନ୍କୁ। ଏ ତିନିଟା ଅପସନ୍ ରହିଛି। ତାପରେ ନେକ୍ସଟ ଅପସନ୍ କହିଲା, when conceptual changes, students alternative solution assess through the several different method. ଏଇଟା ଟିକେ ଆପ୍ରୋକ୍ସିମେଟଲି 90% ଚାନ୍ସ ରହୁଛି। ଦେଖିବା ଫାର୍ଷ୍ଟ ଅପସନ୍କୁ, ଦେଖିବା କେମିତି ଏଲିମିନେଟ୍ କରିବା। When students are required to produce fact tested by multiple choice question answer କେମିତି କ'ଣ ଫାଇଣ୍ଡ ଆଉଟ୍ କରିବ? ହେଇପାରିବ ନାହିଁ। ତେଣୁ ଏଇଟା ଡି ହେବାର ରାଇଟ୍ ଆନ୍ସର୍। ତେଣୁ ନେକ୍ସଟ ଆପଣମାନଙ୍କର କହିଲା, ନେକ୍ସଟ କ୍ୱେଶ୍ଚନ୍ କହିଲା, which of the following is the physical material resource for education? ଏଟାର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିସ୍ ନୁହେଁ, ସ୍ପନ୍ସରସିପ୍ ନୁହେଁ, ଆଲୁମିନି ନୁହେଁ। ଏଟାର କ'ଣ ହେବ ନା ଏଣ୍ଡୋମେଣ୍ଟ ହେବାର ରାଇଟ୍ ଆନ୍ସର୍। ତେଣୁ 113ର ଡି ହେବାର ରାଇଟ୍ ଆନ୍ସର୍। ତାପରେ କ'ଣ ରହିଲା ନା 114 କହିଲା, 114ଟା ପ୍ରପର୍ ଡେଫିନେସନ୍ ଅଛି। ଆପଣମାନେ ଡେଫିନେସନ୍ ଟିକେ ମୋତେ ଟାଇମ୍ ଦେବାକୁ ପଡ଼ିବ, କାହିଁକିନା ଏଇଟା ଚେକ୍ କରିବା ପାଇଁ ପଡ଼ିବ ପ୍ରପର୍ ଡେଫିନେସନ୍ କିଏ ଦେଇଥିଲେ, କେଉଁ ସାଇକୋଲୋଜିଷ୍ଟ ଦେଇଥିଲେ। ମେ ବି ଏଇଟା ସି ରହୁଛି, ତଥାପି ମୁଁ ଏଇଟା କନଫ୍ୟୁଜନ୍ ଅଛି ଏ କ୍ୱେଶ୍ଚନ୍ରେ। ତାପରେ କ'ଣ କହିଲା ନା which of the following is not, ଏଠି not ଦେଇଦେଲା, not a characteristic of critical pedagogy. Critical pedagogy ଗୋଟେ ଲେସନ୍ ବି ଅଲରେଡ଼ି ଅପଲୋଡ଼ ହେଇଥିଲା। To empower students and help themselves, to subject students by oppressions, to promote and emancipation of the intellectual growth, to center its practice on the community and collaboration. Collaboration positive word, ଏଟା ଠିକ୍ ଅଛି। To empower students, help them to help students ମାନଙ୍କୁ help, ଇଏ ବି ମଧ୍ୟ ଠିକ୍ ଅଛି। Not ଦେଇଛି। To promote to emancipation of intellectual growth, ଇଏ ବି ଠିକ୍ ଅଛି। ତେଣୁ ଆର ବି ହବାର ରାଇଟ୍ ଆନ୍ସର୍। Not ଦେଇଛି, ତେଣୁ ଆମର ବି ହବାର ରାଇଟ୍ ଆନ୍ସର୍। 116 କ'ଣ କହିଲା? 116 କହିଲା Russell's theory of adolescence was the criticized by the psychologist because it was not purely philosophic nature, wrong. It was not based on the observation of experiment. He was the devout parents. He did not analysis and self-expression of the child. ଏଟାର D ହବାର ରାଇଟ୍ ଆନ୍ସର୍। ଯଦି ବି ଆପଣମାନେ ଆନ୍ସର୍ ଚେକ୍ କରିଦିଅନ୍ତୁ, ପରବର୍ତ୍ତୀ ଟାଇମ୍ରେ ମୁଁ ଆପଣଙ୍କର ଫୁଲି ଡିଟେଲ୍ସ ଏକ୍ସପ୍ଲେନ୍ କରିଦେବି କେମିତି କ'ଣ ରହୁଛି କ୍ୱେଶ୍ଚନ୍କୁ, ଆପଣମାନେ କାହିଁକି ଏଇଟା ଏଲିମିନେଟ୍ ହେଲା। ମୁଁ ଖାଲି ଜଷ୍ଟ ଆନ୍ସର୍ ପାଇଁ ଆପଣମାନଙ୍କୁ ଏଇଟା ପ୍ରୋଭାଇଡ଼ କରିଛି ସର୍ଟଲି। ତେଣୁ ଏଠି କହିଲା which of the following is not ଦେଇଦେଇଛି, not a guidelines for the teachers to develop problem and solving quality of learners. First କ'ଣ କହିଲା, ଯେହେତୁ ଏଠି not ଦେଇଦେଇଛି, guidelines for the teacher develop the problem solving quality of, ask the students they are the sure they understand the problem, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏନକରେଜ୍ ପଜିଟିଭ୍ ୱାର୍ଡ ଠିକ୍ ଅଛି। Pose the question, let students try to find the answer. Question pose the question ରହିଗଲା। ଆଚ୍ଛା, pose the question, let students, ଠିକ୍ ଅଛି, ଚଳିବ, ଟିକେ ଦେଖିବା। ତାପରେ କ'ଣ କହୁଛି ନା ଟିଚ୍ ହ୍ୟୁରିଷ୍ଟିକ୍, ଟିଚ୍ ହ୍ୟୁରିଷ୍ଟିକ୍ ଏଥିରେ କିଛି କୋରିଲେଟ୍ ନାହିଁ, ତେଣୁ ଆର ଆନ୍ସର୍ ହେବ ଡି ହେବାର ରାଇଟ୍ ଆନ୍ସର୍। ତାପରେ ଆପଣମାନଙ୍କର କ'ଣ କହିଛି ନା ongoing process the arranging information and experimental into mental system or categorization is known as. Ongoing process କଥା କହିଦେଲା, ଯଦି ଅନଗୋଇଂ ପ୍ରୋସେସ୍ କଥା କହିଲା ଆରେଞ୍ଜମେଣ୍ଟ ଦ ଇନଫର୍ମେସନ୍, ଆରେଞ୍ଜମେଣ୍ଟ ଏଠି କରୁଛି ବା ଆରେଞ୍ଜିଂ ଦ ଇନଫର୍ମେସନ୍ କରୁଛି, ତେଣୁ ଅର୍ଗାନାଇଜିଂ ହେବାର ରାଇଟ୍ ଆନ୍ସର୍। କିନ୍ତୁ ଆସିମିଲେସନ୍ ଏକୋମୋଡେସନ୍ କାହିଁକି ହେବନି? ଯଦି ମୋଡିଫାଏଡ୍ ଥାନ୍ତା ବା ଇନସର୍ଟ ବା ନଲେଜକୁ ଇନସର୍ଟ କରିଥାନ୍ତା ବା ଏକ୍ଜିଷ୍ଟ ଥାନ୍ତା, ତାହେଲେ ଏଇ ଦୁଇଟା କ୍ୱେଶ୍ଚନ୍ ଆମର ଆନ୍ସର୍ ହେବାର ପ୍ରୋବାବିଲିଟି ଥାନ୍ତା। ଯେହେତୁ ସେ ଆରେଞ୍ଜିଂ ଇନଫର୍ମେସନ୍ କହୁଛି, already schema already blocked of knowledge already insert ହେଇକି ଅଛି, ତେଣୁ ଅର୍ଗାନାଇଜେସନ୍ ହେବାର ରାଇଟ୍ ଆନ୍ସର୍। ତାପରେ କ'ଣ କହିଲା? କହିଲା which part of the brain involve the higher cognitive process? Higher cognitive process ଏଇଟା ସେରେବ୍ରାଲ କର୍ଟେକ୍ସ ହେବାର ରାଇଟ୍ ଆନ୍ସର୍। ତାପରେ କହିଲା which of the following benefit for the peer assessment? କ'ଣ କହିଲା? Which of the following is benefit for the peer assessment? କହିଲା it can assist the depending the students own perception. ତାପରେ କ'ଣ କହିଲା? It helps the narrowing the gap between one's imagined view of the teaching that what the actual occurrence. It helps the students toward the understanding and observation process. ତେଣୁ ସି ଆର ମୋଷ୍ଟ ପ୍ରୋବାବିଲିଟି ରଖୁଛି, ତେଣୁ ସି ଆର ହେବ ରାଇଟ୍ ଆନ୍ସର୍। ତେଣୁ 120 ଗଲା। 121 କ'ଣ କହିଲା? କହିଲା which one of the following situation is illustrative of the child centric classroom? Child centric classroom ମାନେ children ଏଥିରେ active learner ରହିବ, children as a active constructivist approach ହିସାବରେ କାମ କରିବ। ତେଣୁ ସେଇ ରିଲେଟେଡ୍ ଅପସନ୍ ଯଦି ଆମକୁ ଥିବ, ତାହେଲେ ଆମେ ଆରାମସେ ଏଥିରେ ଟ୍ୟାକେଲ୍ କରିବା। କହିଲା class in which the teacher direct and students are asked to memorize the notes. ତାପରେ କହିଲା class in which the textbook is the only resource of the teacher refers to. ତାପରେ କ'ଣ କହିଲା? କହିଲା a class in which behavior of the students governed by the rewards and punishment to teacher would the given. ଏଟା କାଟି ଦିଅନ୍ତୁ, ଅପସନ୍ ଡାଇରେକ୍ଟ କାଟି ଦିଅନ୍ତୁ, କିଛି ଏଥିରେ ଭାବିବା ନାହିଁ। ସେ ଡାଇରେକ୍ଟ ଆପଣମାନଙ୍କୁ ଦେଇଛି which one of the following situation illustrative child centered classroom କଥା କହିଲା। A class in which students are sitting group, a teacher takes turn go to each group, ମାନେ ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ହିସାବରେ ୱାର୍କଟା ଏଠି ଫେସିଲିଟେଟ୍ କରୁଛି। ତେଣୁ ଆର ଡି ହେବାର ରାଇଟ୍ ଆନ୍ସର୍।
ତାପରେ 122 କ'ଣ କହିଲା? According to McDonald's views, negative self feeling and associate with the which of the following instinct? ତେଣୁ ଏହାର ସବମିସନ୍ ହେବାର ରାଇଟ୍ ଆନ୍ସର୍। ଏକ୍ୱିଜିସନ୍ ହେବ ନାହିଁ କି ସେଲ୍ଫ ଆସେସନ୍ ହେବ ନାହିଁ, ରିପଲସନ୍ ହେବ ନାହିଁ, ତେଣୁ ସବମିସନ୍ ହେବାର ରାଇଟ୍ ଆନ୍ସର୍। ତାପରେ ଆପଣମାନଙ୍କର କ୍ୱେଶ୍ଚନ୍ କ'ଣ କହିଲା ନା NCT a saturated body comes into the existing purchase of the NCT Act 1993 on କେବେ ଆସିଥିଲା? ଏଠି ଦେଖନ୍ତୁ, 1995ରେ ହିଁ ଆସିଥିଲା, ଆମେ ସମସ୍ତେ ଜାଣିଛେ, କିନ୍ତୁ କେବେ ଡେଟ୍ଟା ହେଇଥିଲା? ଆଇଦର 5 ନ 17। ବି ହେବାର ରାଇଟ୍ ଆନ୍ସର୍। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି, ଇଜି ବି ଦେଇଛି। Who is the founder of the critical pedagogy? ମୁଁ ଆପଣମାନଙ୍କ କ୍ଲାସ୍ରେ ବି ମଧ୍ୟ ମେନସନ୍ କରିଥିଲି। ଏଇଟା କ'ଣ ହେବ ନା ପାଉଲୋ ଫ୍ରେୟାରେ। ଏଇଟା ଆମର ରାଇଟ୍ ଆନ୍ସର୍ ଆମର ହେବ, ଏ ହିଁ ହେବାର right answer. Which of the following is not a characteristic of blueprint? Blueprint class ରେ ମଧ୍ୟ every aspect, every point ଗୁଡ଼ିକ ମୁଁ ଡିସ୍କସ୍ କରିଥିଲି। ସେ ବ୍ଲୁ ପ୍ରିଣ୍ଟ ଆସ୍ପେକ୍ଟର କେଉଁ କେଉଁ ଆସ୍ପେକ୍ଟ ଗୁଡ଼ିକ ରହିଛି, ସେ ଆସ୍ପେକ୍ଟ ଗୁଡ଼ିକ ଏଥିରେ କ'ଣ କହିଲା ନା weightage to the given objective of the content, ଇଏ ତ ରହିବ ୱେଟେଜ୍, ସେଠି not ଦେଇଛି। ତେଣୁ ତାପରେ weightage to the form of question ରହିବ। ତାପରେ ଯେଉଁ ଟୁ ଡାଇମେନ୍ସନାଲ୍ ଚାର୍ଟ, ଏଠି ଥ୍ରୀ ଡାଇମେନ୍ସନାଲ୍ ହେବା କଥା, କିନ୍ତୁ ଟୁ ଡାଇମେନ୍ସନାଲ୍ ଚାର୍ଟ ରହିଛି। ତଥାପି ଦେଖିବା। It produced a link between test item, paper setting, policy decision. ଏଠି ଟୁ କିମ୍ବା ଥ୍ରୀ, କିନ୍ତୁ ମୋତେ ଲାଗୁଛି ଏଇଟା ଥ୍ରୀ ଡାଇମେନ୍ସନାଲ୍ ଚାର୍ଟ, ଯେଉଁଟାକି ବ୍ଲୁ ପ୍ରିଣ୍ଟ ହିସାବରେ ଆସୁଛି, ଯେଉଁଟାକି ଆପଣମାନଙ୍କର କଗ୍ନିଟିଭ୍ ଆଉ ଆପଣଙ୍କର ଆଫେକ୍ଟିଭ୍ ଏବଂ ସାଇକୋମୋଟର ଆସ୍ପେକ୍ଟର ଯେଉଁ ଆମର ଲେବଲ୍ ରହୁଛି, ସେ ଲେବଲ୍ର ଯେଉଁ ଆପଣ ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ, ଆପଣମାନଙ୍କର କମ୍ପ୍ରେହେନ୍ସନ୍, ଯେଉଁଟାକି ଆପଣଙ୍କର ଆପ୍ଲାଇଂ ଯେଉଁ ରହୁଛି, ସେଇ ତିନିଟା ଆସ୍ପେକ୍ଟ ରହୁଛି। କିନ୍ତୁ ଏଇଟା ତେଣୁ ଏଠି ଟୁ ଦେଇଛି, ସି କିମ୍ବା ଡି ଭିତରେ ମୋତେ କନଫ୍ୟୁଜ୍ ଅଛି। ତଥାପି ମାନିକି ଚାଲନ୍ତୁ, ଏଇଟା ମୁଁ ଟିକେ କନଫ୍ୟୁଜ୍ ଅଛି। ମୁଁ ଆପଣମାନଙ୍କୁ ଆଉଥରେ ଦେଖିକି ଚେକଅପ୍ କରି ପରେ ଆକୁ ଦେଖିକି କହିବି ଆପଣଙ୍କୁ। ତଥାପି ସି କିମ୍ବା ଡି ଭିତରେ ଆପଣଙ୍କର ଆନ୍ସର୍ ହିଁ ହେବ। ତାପରେ କ'ଣ କହିଲା ନା which of the following is the main objective of the continuous assessment? Continuous ଆସେସମେଣ୍ଟର main objective କ'ଣ କହିଲା? To find out the extent to which by the objective of the achieved. Main objective: to discover how far the learning experience in classroom have proved effectively, to learn how successfully the aim to education have been fulfilled, to help the learner understand and progress the learning. ତ ବଢ଼ିଆ, ୱାଓ, ମାନେ ଏଥିରେ ଡି ହିଁ 100% ଏଟାର ଆନ୍ସର୍ ହେବ। ଏଥିରେ କିଛି ଭାବିବାର ନାହିଁ କଣ୍ଟିନ୍ୟୁସ୍ ଆସେସମେଣ୍ଟରେ। ତାପରେ କ'ଣ କହିଲା? କହିଲା behavior is the movement of an organism, its part and frame of the reference provided by the organization itself or by external object, field or force. Which theory of the learning belongs to? ଏଥିରେ ଦେଖନ୍ତୁ, ଆପଣମାନଙ୍କର theory of the condition response ଏବଂ ଷ୍ଟିମୁଲସ୍ ରେସ୍ପନ୍ସ, ଏଇ ଦୁଇଟା ଭିତରେ ଗୋଟେ ହିଁ ଆନ୍ସର୍ ହେବ। କ'ଣ ହେଲା? ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି କିମ୍ବା ଆପଣମାନଙ୍କର ଥିଓରି ଅଫ୍ କଣ୍ଡିସନ୍ ରେସ୍ପନ୍ସ। ଯେହେତୁ ଏଠି ଆପଣମାନଙ୍କର ବିହେଭିୟରିଜିମ୍ କଥା କହୁଛି, ତେଣୁ ମୋର୍ ପ୍ରୋବାବିଲିଟି ଆପଣମାନଙ୍କର ସି ରହିବାର ଅଧିକ ଚାନ୍ସେସ୍ ରହିଛି। ତାପରେ 128 କ୍ୱେଶ୍ଚନ୍ କ'ଣ କହିଲା? କହିଲା which assessment involve students in the collection and evaluation materials include the examination? ଯେଉଁଟାକି ଆପଣମାନଙ୍କର କହିଲା କେଉଁ ଆସେସମେଣ୍ଟ ଯେଉଁଟାକି ବର୍ତ୍ତମାନ କଣ୍ଟିନ୍ୟୁଅସଲି 10th standard ମାନଙ୍କ ରହୁଛି, ଏଇଟା ବି ହେବ ରାଇଟ୍ ଆନ୍ସର୍। ପୋର୍ଟଫୋଲିଓରେ ଏଭ୍ରି ରେକର୍ଡ଼ ଏଠି ପିଲାମାନଙ୍କର ଆସେସ୍ କରାଯାଉଅଛି। ତାପରେ ଆପଣମାନଙ୍କର କ'ଣ କହିଲା? କହିଲା କି the following are the main objective of the International Conference of the Educational Planning held the Paris 1963 except ଦେଇଦେଉଛି। ତେଣୁ ଆପଣମାନେ କ୍ୱେଶ୍ଚନକୁ ଭଲ ଭାବେ ଦେଖିବେ। ସେ କହିଲା to examine the critical the experience educational planning over the past 10 year. ଆଚ୍ଛା, 1968 କଥା କହିଛି। To assess the major tendency, the problem which educational planning likely to have deals with the next 10 year, to assess the cooperative learning group and difficulties of the implementing the multiple education. ତେଣୁ ଏଟା ସି ହେବାର ଅଧିକ ଚାନ୍ସେସ୍ ମଧ୍ୟ ଏଥିରେ ରହିଅଛି। ତାପରେ କ'ଣ କହିଲା ନା score based statistical comparison of the individual performance, which of the performance other that age of କ'ଣ? ଏଥିରେ IQ, intelligence question related question, ତେଣୁ ବି ହେବାର ରାଇଟ୍ ଆନ୍ସର୍।
ତାପରେ କହିଲା, in which of the type educational management teacher get proper scope evaluating the assignment and instruct upon them? ଦେଖନ୍ତୁ, ଆପଣମାନଙ୍କ କ୍ରିଏଟିଭ୍ ମ୍ୟାନେଜମେଣ୍ଟ, କ୍ରିଏଟିଭ୍ ଥିଙ୍କିଂ ଆପଣମାନଙ୍କର ରହିଛି, ଲେଜର ଫେୟାର ମ୍ୟାନେଜମେଣ୍ଟ ରହିଛି, ଡିସେଣ୍ଟ ଟିକେ ପଜିଟିଭ୍ ଆଉ ଡେମୋକ୍ରାଟିକ୍ ସିଚୁଏସନ୍। ମୁଁ ଆପଣଙ୍କର ପଜିଟିଭ୍ ୱାର୍ଡ଼ରେ ବା ଯେଉଁଟାକି ଆପଣମାନଙ୍କର କେଉଁ ଟାଇପ୍ର ଏଜୁକେସନାଲ୍ ମ୍ୟାନେଜମେଣ୍ଟ ରହିବା ଦରକାର ଇଭାଲୁଏଟିଂ ଆସେସମେଣ୍ଟରେ, ଯେଉଁଟାକି ଆପଣମାନଙ୍କର ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟ ରହିବ। କାହିଁକି? କାରଣ ଏଇଟା ପିଲାକୁ ଯେତେ ଫ୍ଲେକ୍ସିବିଲିଟି କରିବା ଦରକାର ଏବଂ ପିଲାମାନଙ୍କୁ କ'ଣ କରିବା ଦରକାର ନା ଫ୍ରିଡ଼ମ୍ ପ୍ରୋଭାଇଡ଼ କରିବା ଦରକାର, ଯାହାଦ୍ୱାରା ଇଣ୍ଟରାକ୍ଟିଭ୍ ଅଧିକ ହେବ ଏବଂ କ୍ଲାସରୁମ୍ର ଟିଚିଂ ମଧ୍ୟ ଏବଂ ଆସେସମେଣ୍ଟ ବିଭିନ୍ନ ପ୍ରକାରର କ୍ୱାଲିଟି ଏବଂ ପ୍ରସ୍ପେକ୍ଟିଭ୍ ହିସାବରେ ରହିବ। ତାପରେ ଆପଣମାନଙ୍କର କ'ଣ ରହିଛି କି characterization by value, which one of the objective Bloom's taxonomy? Bloom's ଟାକ୍ସୋନୋମିରେ ମୁଁ ଆପଣମାନଙ୍କୁ କ୍ଲାସ୍ ପୁରା କରିଥିଲି, ଫିଜିକାଲି କ୍ଲାସ୍, ଯେଉଁଟାକି ଆପଣଙ୍କର ତିନିଟା ଡୋମେନ୍, ଗୋଟେ କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର। କଗ୍ନିଟିଭ୍ର ଛଅଟା ଲେବୁଲ୍, ନଲେଜ୍, ତାପରେ comprehension, application, analysis, synthesis, evaluation. ତାପରେ ସେଇ ହିସାବରେ ଆଫେକ୍ଟିଭ୍ ଡୋମେନ୍ର ଯେଉଁ ଲେବଲ୍ ଅଛି, ସେଇ ଲେବୁଲ୍ ରିଲେଟେଡ଼୍ରେ ହିଁ ପକେଇଛି କ୍ୱେଶ୍ଚେନ୍। କ୍ୟାରେକ୍ଟରାଇଜେସନ୍ ଗୋଟେ ହେଉଛି ଲେବଲ୍ କାହାର? ବ୍ଲୁମ୍ସ ଟେକ୍ସୋନୋମିର ଗୋଟେ ଲେବଲ୍। ସେ ବ୍ଲୁମ୍ସ ଭ୍ୟାଲୁଇଂ, ଅର୍ଗାନାଇଜେସନ୍, କ୍ୟାରେକ୍ଟରାଇଜେସନ୍ ଏଇ ରିଲେଟେଡ଼୍ରେ। ତ ଏଇଟା ଆଫେକ୍ଟିଭ୍ ଡୋମେନ୍ ହେବା ରାଇଟ୍ ପର୍ସନ୍। ଏଇଟା 100% ସିଓର, ଏଥିରେ କିଛି ଚାନ୍ସେସ୍ ରଙ୍ଗ ହେବାର ଚାନ୍ସ ହିଁ ନାହିଁ। ତାପରେ କହିଲା, although the approximately chronological age and the attached to the stage with the passes the different rates ଦେଇଦେଲା, whose theory is developed the helps of the understanding statement? ଯୋଉଟା କି ଆପଣମାନଙ୍କର କହିଦେଲା ଷ୍ଟେଜେସ୍ ରିଲେଟେଡ୍ ଇସ୍ୟୁ ଅଛି। ପିଆଜେଟ୍ସ ଆଉ ଏରିକ୍ସନ୍ ଏଇ ଦୁଇଟା ଭିତରେ ଆପଣମାନଙ୍କର ଏନ୍ସର୍ ହିଁ ହେବ। ସେ କହିଛି although approximately chronological age attached to the stage of children pass through the different rates, ବିଭିନ୍ନ ପ୍ରକାର ରେଟ୍ସର। ତେଣୁ ଆର ଏନ୍ସର୍ କ'ଣ ହେବ? ଡି ହେବ, ଏରିକ୍ସନ୍ ଥିଓରି ଷ୍ଟେଜେସ୍, ଯେଉଁଟାକି ଆପଣମାନଙ୍କର ଟିଲ୍ ଡେଥ୍ ପର୍ଯ୍ୟନ୍ତ ଷ୍ଟେଜେସ୍ର ବିଭିନ୍ନ ପ୍ରକାର କ୍ୟାଟାଗୋରିଜ୍ ଦେଇଥିଲେ। ତେଣୁ ଆର ଏରିକ୍ସନ୍ ହିଁ ହେବାର ରାଇଟ୍ ଆନ୍ସର୍। ତାପରେ କହିଲା, which of the following is the guidelines for the teacher to deals with the learning disabled students? Learning disabled students କଥା କହିଲା, which of the following, କେଉଁ ଗାଇଡଲାଇନ୍ସକୁ ଫଲୋ କରିବା ଦରକାର teacher? Breaking assignment into very small step, ଠିକ୍ ଅଛି, ଚାଲିବ। Make sure students are the being the reinforce their success, okay. Word the learning problem direct, okay. ତେଣୁ all of these are right answer. 135ରେ ଆପଣମାନଙ୍କର କ'ଣ କହିଛି? 135ରେ a child reasons, "You do for me and I will do for you." Wow, ବଢ଼ିଆ କ୍ୱେଶ୍ଚନ୍ ଦେଲା। Which stages of the Kohlberg's moral reason good children from? ସେ କହିଲା good boy, good girl orientation, the social contract, ତ ଏଟା ଛାଡ଼ିଦେବା। ଲାଷ୍ଟ ଷ୍ଟେଜେସ୍ କଥା କହିଦେଲା। ଇଏ ଏଥିରେ କହିଛି I will do for you, you do this for me and I will do for you. The instrumental purpose orientation related ଏଥିରେ ରହିଛି। ତେଣୁ ଆର ସି ହେବାର ରାଇଟ୍ ଆନ୍ସର୍। ତେଣୁ ମୁଁ କ୍ଲାସ୍ ଯେଉଁ ପ୍ରୋଭାଇଡ଼ କରିଥିଲି ଆପଣମାନଙ୍କର, ସେ କ୍ଲାସ୍ରେ ମୁଁ ମଧ୍ୟ ଏଟା ମେନସନ୍ କରିଥିଲି। ପନିସମେଣ୍ଟ ଅବିଡିଏନ୍ସ ଫାଷ୍ଟ ଏଟାକୁ ଏଲିମିନେଟ୍ କରିଦେବେ ଡାଇରେକ୍ଟ। ତାପରେ 136ରେ କ'ଣ ରହିଛି? କହିଲା, which of the following is not ଦେଇଦେଲା, not a guidelines for the creativity? Creativity, incubation, illumination, ଏ ସବୁ କ୍ରିଏଟିଭିଟି ଆପଣମାନଙ୍କର ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କହିଲେ ଚାଲିବ, କିନ୍ତୁ ଆପଣଙ୍କର ସିଲାବସ୍ରେ ନାହିଁ, କିନ୍ତୁ ଏଇଟା ଆପଣମାନଙ୍କର ଇନସର୍ଟ କରିଦେଇଛି। ଚାଲନ୍ତୁ ଦେଖିବା କ'ଣ କହୁଛି। Ask student to support dissenting opinion, creativity କହିଲା, not ଦେଇଦେଇଛି। Ask students to supportive opinions, ନିଶ୍ଚୟ। Not clear your opinion, okay, ଠିକ୍ ଅଛି, ଚାଲିବ। Use the classroom brainstorming, positive word, ଠିକ୍ ମାରିକି ଚାଲ, ଏଥିରେ କିଛି ଦରକାର ନାହିଁ। Give ungraded assignment from time to time, ଏଇଟା ନ ହେବାର, ଏଇଟା ଗୋଟେ ନୁହେଁ କ୍ରିଏଟିଭିଟିର। ତେଣୁ ଏଇଟା ହେବାର ଦେଖିବା ପରବର୍ତ୍ତୀ question, don't reinforcement pattern taking secret, ତେଣୁ ସି ହେବାର ରାଇଟ୍ ଆନ୍ସର। ତାପରେ କ'ଣ କହିଲା? ତାପରେ କହିଲା, according to Piaget's, the ability to infer a relationship between two object based knowledge their relationship with the third object develop which stage? Second stage ପରେ ଏଟା third object କୋଉ ଷ୍ଟେଜରେ ଡେଭଲପ ହେଉଛି ନା concrete operational stage. C ହେବାର ରାଇଟ୍ ଆନ୍ସର। 138ର କ'ଣ କହିଲା ଦେଖନ୍ତୁ, who give suggest the people are the motivated? Hierarchical needs theory, direct Maslow ପଳେଇ ଆସେ, ଏଥିରେ କିଛି ଭାବିବାର ନାହିଁ।
139 କ'ଣ କହିଲା? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କଥା କହିଦେଇଛି, ଫର୍ମେଟିଭ୍ ଆସେସମେଣ୍ଟ କଥା କହିଦେଇଛି। Takes into account the following except କଥା କହିଲା। କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ଲର୍ଣ୍ଣିଂ ଠିକ୍ ଅଛି, କ୍ୱାଲିଟି କରିବ, ଇମ୍ପ୍ରୁଭମେଣ୍ଟ କରିବ, ସବୁ ପ୍ରକାର କରିବ। Develop the personal social skill ମଧ୍ୟ ଡ୍ୟୁରିଂ ପ୍ରୋସେସ୍ରେ ହେବ। ମିଷ୍ଟେକ୍ ଷ୍ଟ୍ରେନ୍ଥ ଦ ଷ୍ଟୁଡେଣ୍ଟ ରହିବ। Learning style of the student, ସେଥିରେ କୌଣସି ଇନସର୍ଟ ରହିବ ନାହିଁ ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ। ତେଣୁ ବି ହେବାର ରାଇଟ୍ ଆନ୍ସର୍। ତାପରେ କହିଲା, role of a teacher for the development of the critical ପେଡାଗୋଜିର role କ'ଣ ରହିବ? Role of a teacher development, collaborative and cooperative learning, ଏଟା ତ ଠିକ୍ ଅଛି, ଏଥିରେ କିଛି କାଟିବାର ନାହିଁ। Promote the good citizenship quality failure, ଇଏ ବି ଠିକ୍ ମଧ୍ୟ ଅଛି। Development of the capability of the learners, ଇଏ ମଧ୍ୟ ଠିକ୍ ଅଛି। ତେଣୁ ଅଲ୍ ଅଫ୍ the above ହେବାର ରାଇଟ୍ ଆନ୍ସର୍, ଡି ହେବାର ରାଇଟ୍ ଆନ୍ସର୍। ତାପରେ କ'ଣ କହିଲା? Grading system in which of the teacher based assessment and decision about an individual works for the comparison were the peers of the classified. ଏଥିରେ ତ ଗ୍ରେଡିଂ ସିଷ୍ଟମ କଥା ଆସିଲା, ନନ୍ ରେଫରେନ୍ସ ଗ୍ରେଡିଂ ଆର ଏ ହେବାର ରାଇଟ୍ ଆନ୍ସର୍। ତାପରେ କ'ଣ କହିଲା? ତାପରେ ଯେଉଁଟାକି ଆପଣମାନଙ୍କର କହିଲା, at which phases child cannot solve problem alone but it's successful under the adolescence any types of guide ବା collaboration। ଏଥିରେ କିଛି ଭାବିବା ନାହିଁ, ZPD, zone proximal development ହେବାର ରାଇଟ୍ ଆନ୍ସର୍। 143 କ'ଣ କହିଲା ନା, all the following provide assessment learning except. ଏଥିରେ ଏକ୍ସେପ୍ଟ କହିଛି telling students to take internal feedback, ଠିକ୍ ଅଛି। କହିଲା generating safe environment for the students take chances, ଠିକ୍ ଅଛି। Tell student to reflect one topic to taught. ତାପରେ କହିଲା ଟେଷ୍ଟିଂ ଷ୍ଟୁଡେଣ୍ଟ, ଟେଷ୍ଟିଂ କ'ଣ କରିବ? Testing student frequently, time to time, ଏଗୁଡ଼ା ସବୁ ନେଗେଟିଭ୍ ୱାର୍ଡ଼ରେ କାଟିଦେବେ। ଏଥିରେ ଏକ୍ସେପ୍ଟ ଦେଇଛି, ଡି ହେବା ରାଇଟ୍ ଆନ୍ସର୍। 144 କହିଲା ଏଥିରେ କ'ଣ ନା, 144 କ୍ୱେଶ୍ଚନ୍ କହିଲା, in the world human affairs there is no worse and nuisance that boys the age of the 14 he takes the within the child sleeps and is called baby, and in answer is the ground of way he is called impairment, whose the view. ଏଟା ରବୀନ୍ଦ୍ରନାଥ ଟାଗୋର ହିଁ ଦେଇଥିଲେ, ଆନ୍ସର୍ ହେବ ଏ। ତାପରେ ଆପଣମାନଙ୍କର କ'ଣ କହିଲା ନା, in MCQ item problem part is called STEM. ଏଟା ଡାଇରେକ୍ଟ କ୍ୱେଶ୍ଚନ୍ ଗୋଟେ ଏମ୍ଏଡ୍ର ଗୋଟେ ଆପଣଙ୍କର ଏଜୁକେସନାଲ ମ୍ୟାନେଜମେଣ୍ଟ ରିଲେଟେଡ୍ ଏଠି ରହିଛି। ତେଣୁ ଷ୍ଟେମ୍ ହେବାର ଆନ୍ସର୍, ସି ହେବାର ରାଇଟ୍ ଆନ୍ସର୍। ତାପରେ ଆପଣମାନଙ୍କର ଏଥିରେ କ'ଣ କହିଲା? What do mean by rule example method? Rule example method ବହୁତ ସୁନ୍ଦର ଭାବରେ ଦେଲା। Rule to example କହିଲା teacher or learning by moving for specific example to general rules, teaching or learning by moving the general principle to specific, general to Z, general principle to specific, general to specific, general to GDP ବା general to specific ବା GDS ବୋଲି ଆମେ କହିପାରିବା। ଜେନେରାଲ ଟୁ ସ୍ପେସିଫିକ୍ କଥା କହିଲା ଏକ୍ଜାମ୍ପଲ୍। ତେଣୁ ଆର ବେସିକାଲି ଆପଣମାନଙ୍କର ବି ହେବାର ରାଇଟ୍ ଆନ୍ସର୍। ତାପରେ କ'ଣ କହିଲା? ତାପରେ କହିଲା condition involving raise the motor coordination difficult due to brain damage is known as the, ଆପଣମାନଙ୍କର ଏଟା cerebral palsy ହେବାର ରାଇଟ୍ ଆନ୍ସର୍, cerebral palsy ହେବ ଆନ୍ସର୍। ତାପରେ 148, 148ରେ କ'ଣ କହିଲା? କହିଲା which name associate strongly associated with the puzzle box? Thorndike, trial and error ଯେଉଁଟା କରିଥିଲା। ତାପରେ କ'ଣ କହିଲା? The school based management is way for forcing individual school to take responsibility to what happened to the children under the justification was the view of. ଏଇଟା ଆମର ହେଲିଞ୍ଜର, ଡି ହେବାର ରାଇଟ୍ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? ଲାଷ୍ଟ କ୍ୱେଶ୍ଚନ୍ କହିଲା, which of the following does not certain school developmental plan estimate? ସେଠି ଡଜ୍ not ଦେଇଦେଇଛି। ତେଣୁ ଫିଜିକାଲ ରିକ୍ୱାରମେଣ୍ଟ ତ ରହିବ, classroom wise enrollment 3 years ରହିବ, ଟ୍ରେନିଂ କ'ଣ ଦେବ ସ୍କୁଲ ଡେଭଲପମେଣ୍ଟାଲ ପ୍ଲାନ୍, ସି ହେବାର ରାଇଟ୍ ଆନ୍ସର୍। Thank you. ଆଶା କରୁଛି ଆପଣମାନଙ୍କର ପର୍ଟିକୁଲାରଲି ଆପଣମାନେ ସ୍କୋର ଆପଣମାନେ ଆସାଇନ୍ କରିଦେବେ, କେଉଁଟାରେ ପେଡାଗୋଜିର 50 ମାର୍କସରୁ କେତେ ଆପଣମାନେ ସ୍କୋର ଆଚିଭ୍ କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।